ଯାଉଛି କହିବି ଉପରକୁ। ଶୁଣ, ଉପରକୁ ଉଠିଯାଅ, ମୁଁ ଏଗୁଡ଼ା ଓଳିଆ ଓଳି କରିବି। ପିନ୍ଧିଲି ଶାଢ଼ୀ, ଯାଉଛି କାନଟା ଲଗେଇଦେବି। ମୋ କାନର ଫୁଟା ଏତେ ମାନେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ ଯେ କାନରେ ଯିବନି। ସେଠି ଟିକେ ଭେସଲିନ୍ ଲଗେଇଦେଲେ କାନରେ ଯିବ, ନହେଲେ ପାଚିବ ସାଙ୍ଗେ ସାଙ୍ଗେ କାନରେ। ବାହାରିଗଲା। ସରିଗଲା ମୋର ଲଗେଇବା ଲାଗି। ଯାଉଛି ଟିକେ ଅଳତା ଲଗେଇଦେବି ଏଇଠି ବସିକି, ତାପରେ ଯିବି ସେମାନଙ୍କୁ ଖାଇବାକୁ ଦେଇଦେବି, ପୂଜା କରିବାକୁ ଯିବୁ ମନ୍ଦିରକୁ। ଚାଲ। ସରିଲା ମୋ ଅଳତା ଲଗେଇବା। ମୋ ବ୍ଲାଉଜ ବନିଆ ହେଇକି ଆସିଗଲା, ବ୍ଲାଉଜ ତିଆରି ହେଇକି ଆସିଗଲା। ଆଉ ବୋଉ କହୁଛନ୍ତି ତାଙ୍କ ଶାଢ଼ୀଟାକୁ ମୁଁ ପିନ୍ଧିବି, ତ ଦେଖାଯାଉ କେଉଁଟା ମୁଁ ପିନ୍ଧୁଛି, ଏଇଟା ପିନ୍ଧୁଛି କି ବୋଉଙ୍କ ଶାଢ଼ୀଟା ପିନ୍ଧୁଛି। ଏଇଟା ବୋଉଙ୍କ ଶାଢ଼ୀର ବ୍ଲାଉଜ ଟିକେ ଟିକେ ଡିଫରେନ୍ସ ଲାଗୁଛି। କ'ଣ ହେଉଛି ଦେଖାଯାଉ କେଉଁଟା ପିନ୍ଧିବି। ଆଉ ଯିବୁ ଏବେ ବାହାରିବୁ ପୂଜା କରିବା ପାଇଁ। ଆଉ ଚାଲିଲୁ ମନ୍ଦିର ଯିବା ପାଇଁ ରେଡ଼ି। ଗୁଗୁର ମୁଁ ଖାଇବା କରିଦେଇଛି, ଆସିଲେ ସେ ଖାଇକି ଟିଉସନ୍ ଯିବ। ମନେ ନାହିଁ ପଇସା ନେବା କଥା, ପଇସା। ଗରମ ହେଲାଣି ଲୋ ବାପ। ରଶ୍ମିତା, ସରିଲାଟି? ଆଉ ତୋ ମାମାର ଜମା ସରିବନି ଟି? ତୋ ମାମା କଣ ଆଜି ନାଲି ନାଲି ସବୁ ଦିଶୁଛି।
ଆରେ ମାମା, ରହ ଟିକେ।
ଏଇ ଶାଢୀ କଥା କହୁଥିଲୁ ନା?
ହଁ।
ହଁ।
ଏଇ ତାକୁ ନେଇକି ଧୋଇଥିଲି ଆଉ ଧୋଇକି।
ଏଇ, ତମେ କାଲି କାଚ ରଖିଥିଲ ଏଠି ତାଠାରୁ?
ହଁ।
ସିଏ କୁଆଡେ ପଳେଇଲା? ସିଏ ବା କହିଲା ଦୀପୁ ଡାକୁଛି, କାର ଚାବି ଦେ।
ନାଇଁ, ସିଏ ଏଇଠି ତଳେ ଯାଇଛି, ଯା।
ଜୋରେ ଗରମ ହେଲାଣି ଏତେବେଳୁ। ଅନ୍ଧାର ଯାଇ ପୂଜା କରିଦେଇ ଆସିଥିଲେ ଭଲ ହେଇଥାନ୍ତା। ହେଇ, ଆସୁନା। ଗରମର ମୁଣ୍ଡ ଖରାପ ହେଇଗଲାଣି। ଆ ଗୁଗୁ କୁଆଡ଼େ ଗଲା ଦେଖେ। ଆରେ ଗୁଗୁ ତଳେ ଅଛି ଟି? ଖୁଡ଼ି ଭୋଗ ସବୁ ସଜଡ଼ା ହେଇଛି। ହଁ, ଖୁଡ଼ି ଅଛନ୍ତି। ଭୋଗ ସବୁ ସଜଡ଼ା ହେଇଛି ତ, ଆଉ ତଳେ ସବୁ ଫଳ ହେରିକା ଅଛି, ସଜଡ଼ା ହେଇଯାଇଛି ଭୋଗ। ସମସ୍ତଙ୍କର ଶାଢ଼ୀ ଥୁଆ ହେଇଛି ଆଉ ପୂଜା ହେବା ପାଇଁ। ହଉ ଚାଲ, କେତେ ଗହଳି। ମାମା, ମାମା କିଏ ଡାକୁଛି? ଗୁଗୁ ତ ଦୀପୁ ତାଙ୍କୁ ନେଇକି ଯାଇ ସାଡ଼େ ନା ଦୋକାନକୁ।
ଫୋନ କରିବୁ, ମୁଁ ଫୋନ।
ମୋ ଶାଢ଼ୀ ଚେଞ୍ଜ ହେଇଗଲା। ଏଇଟା ଏଇ ଶାଢ଼ୀଟା ପୂଜା କରିକି ଆଣିଲି। ତାପରେ ଏ ଶାଢ଼ୀଟା ବି ବୋଉଙ୍କର। ହଁ, ଆଉ କୁଆଡ଼େ ଯିବାର ନାହିଁ, ଆଉ କୁଆଡ଼େ ଯିବାର ନାହିଁ। ଏଇଟା ବୋଉଙ୍କ ପାଇଁ ଏଇ ଶାଢ଼ୀଟା ହେଇଥିଲା। ବୋଉ କହିଲେ ତୁ ପୂଜିକି ପିନ୍ଧେ। ଏଇଟା ହାଲକା ବି ଅଛି, ପିନ୍ଧିଦେଲି ପୂଜିକି। ଭଲ ହେଇଛି ନା ଶାଢ଼ୀଟା?
ପୂଜା କରିକି ଆସିଲୁ। ଆକ୍ଚୁଆଲି ଆଗରୁ ଜାଣିଥିଲେ ବ୍ଲାଉଜଟା ଇଏ କରିଥାନ୍ତି, କିନ୍ତୁ ବ୍ଲାଉଜ ମୋ ପାଖରେ ଏମିତି କଲର୍ ନାହିଁ। ଏଇ କଲର୍ଟା ଥିଲା, କାଲି ରାତିରେ ମ୍ୟାଚ୍ କରିକି ରଖିଥିଲି। ଏଇଟା ଶାଶୁ ମାଙ୍କ ଶାଢ଼ୀ ଏଇଟା। ଏଇ ଗୁନୁ, ଗୁନୁ, ଏଇଠି ସମସ୍ତେ ଅଛନ୍ତି, କେହି ଯାଇନାହାନ୍ତି, ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି। ରିଷିକି ମୁଁ କହିଲି, ବାବୁ, ଆକୁ ଟିକେ ଭଙ୍ଗା ଭଙ୍ଗି କରିଦେବୁ। ରିଷି ମାଙ୍କଡ଼ କ'ଣ ଶୁଣୁଛି? ଆମ ସମସ୍ତଙ୍କର ଶାଢ଼ୀ, ବୋଉଙ୍କର, ଖୁଡ଼ିଙ୍କର, ଦି ଖୁଡ଼ିଙ୍କର ଏ ପିନ୍ଧୁଛନ୍ତି ନୂଆ ଶାଢ଼ୀ ଆଜି ସାବିତ୍ରୀ। ଖୁଡ଼ି ଭଲ ସୁନ୍ଦର ଦେଖାଯାଉଛି। ସେ ଅଭଡ଼ା, ଏଇଟା ମିଠା ଭାତ, ଏଇଟା ହେଉଛି ସାଧା ଭାତ, ଖଟା, ଡାଲି। ଗୁଗୁକୁ ରିଷିକି ଖାଇବାକୁ ଦେବି। କ'ଣ ହେଲା? ଆଗ ହଁ, ଦେଇଦିଅ। ରିଷିକି ଗୁଗୁକୁ ଯାଉଛି ଖାଇବାକୁ ଦେଇଦେବି। ଚାଲି ଶାଗୁ, ବୋଉଙ୍କର ବି ସେ ଶାଗୁ। ଏଇଟା ଆମ୍ବ ଥୁଆ ହେଇଛି, ବୋଉ ଖୁଡ଼ି ତାକୁ ଖାଇବ। ହଁ, ତମେ ଏପଟକୁ ପଳେଇ ଆସ, ଖାଇଦେବ। ସିଏ ତାର 3ଟା ବେଳକୁ, 4ଟା ବେଳକୁ ଖାଇବ।
ତାର କଲ୍ ସରିଲେ ଯାଇ ଖାଇବ, ତାର ଇଏ ନାହିଁ।
ହଉ, ଆସ।
ଖାଇଦେଲେ।
ହଁ, ନାଇଁ, ମୁଁ ଆମ୍ବ ଅଛି ବା। ପଣସ କ'ଣ କଲ? ଘୋଡ଼େଇଛ ସେଇଆକୁ? ତାଙ୍କର ଅଭଡ଼ା, ଝିଅ ଖାଇଥିଲା ଅଭଡ଼ା।
ଅଭଡ଼ା ସେ କାଲି ଯାଇଥିଲା।
ପୁରୀ ଯାଇଥିଲେ।
ସେ ଇଏ ଆଣିଥିଲା, ସିଏ କହିଲା, ମୁଁ ଫୋନ କରିଥିଲା, ଡାକିଲେ।
ଆସ, ଖାଉନା, ଖାଅ। ରଶ୍ମିର କଲ୍ ଚାଲିଛି।
ମିଠା ପକେଇଲୁ ଜମା।
ଖୁଡ଼ି ଏତେବେଳେ ଯାଏ ଅନେଇଛନ୍ତି, ମୁଁ ଲୁଣ ଲଙ୍କା ଚକଟିଲେ ସେ ଖାଇବେ।
ଏଇଟା ଆଣେ।
ଆଉ ଏତେବେଳେ ଯାଏ ଲାଜ କରୁଥିଲ, କାହିଁ କହୁନଥିଲ?
ଲାଜ କାଇଁ କରିବୁ? ତୁ ତ ଖାଉଥିଲୁ।
ମତେ କେତେବେଳୁ କହିଥିଲେ ମୁଁ ଚକଟିକି ଦେଇଥାନ୍ତି।
ଖାଉଛୁ, ତୁ ତ ଖାଉଥିଲୁ। ଖାଇବା ପାଖରେ ଉଠିବୁ, ଖାଇବା ପାଖରେ।
ତମେ ଆସିନଥିଲେ ମୁଁ ସେଇ ଚକଟି ଦେଇଥାନ୍ତି, ତମେ ଖାଇ ଦେଇଥାନ୍ତ।
ଖାଇବା ପାଖରୁ ଉଠିଲେ ଆଉ କଣ ଭଲ ଲାଗିବ?
ଟିକେ ଚିନି ପକେଇ
ଖାଉ ତ ଖାଉ, ମୋର ଏତକ ସରୁ।
ଟିକେ ଲୁଣ ପକେଇଦବା, ଟିକେ ଖାଇଦବା, ଆଉ କଣ କରିବା? ଭୋଗ ଯାହେଲେ ଲୁଣ ଆଣେ, ଲୁଣ।
ଯା, ଆଉ ତ ଲୁଣ କଞ୍ଚା ଲଙ୍କା ଆଣିକି ଚକଟି ଦେ, ଯା ଦେଇକି ଯା।
ନାଇଁ, କଣ ଏକାଥରେ ଚାମଚ?
ବଡ ପୁଅ ଖାଇ ତୁ କୁଆଡେ ଯିବୁ? ପାଉଡର ଲଗେଇଲାଠୁ, ଲିପଷ୍ଟିକ ଲଗେଇଲାଠୁ ବାପା କହୁଛି, ଶୋବା, କିଏ କୁଆଡେ ଯାଉଛି ଖାଲି ଜଗୁଛୁ କଣ?
ଏଇ ଇଏ ଶାଢ଼ୀ ନେଇକି ଗଲେ ମୋ ରୁମରେ ପିନ୍ଧିବାକୁ, ତୁ କୁଆଡ଼େ ଯିବୁ? ଶାଢ଼ୀ ପିନ୍ଧିଲା ମୁଁ ଯିବି ତୋ ସାଙ୍ଗରେ, ରଡ଼ିଗଲା ଭଡ଼ା।
ଆସିଛି ଆଉ ଦୀପୁ ରୁମରେ, ଦୀପୁ ରୁମ୍ ପାଖରେ ହେଇଛି, ଏଠୁ ଭିଡ଼ିକିନା ତୋ ରୁମରେ ଦୌଡ଼ିକି ଗଲା, କୁଣ୍ଡେଇ ପକେଇଲା। କହିଲା, ତୁ କୁଆଡେ ଗୋଟେ ପଳେଇଲୁ ଦିପହରେ, ମତେ କାହିଁ ନେଲୁନୁ? ତୁ ବା ଶୋଇପଡିଛୁ ନା, ମତେ ଟିକେ କବାଟ ପାଖରେ ଖାଲି ମିଶି ଡାକିଦେଲୁନୁ। ହଁ, ମିଶି ଡାକି ଦେଇଥିଲେ ତ ପଳେଇ ଯାଇଥାନ୍ତା ନା। ମୁଁ କଣ ଶୋଇଥିଲି କି? ମୁଁ ଶୋଇ ନଥିଲି।
ହଁ, ସିଏ ଦେଖିଦେଲା ଦାଣ୍ଡ ଯୋଉ ଟ୍ୟୁସନରୁ ସାରିଲା ହେଲା, ସେ ସାରଙ୍କ ଘର ପାଖରେ ଗୋଟେ ଷଣ୍ଢ ଠିଆ ହେଇଥିଲା। ସେ ଷଣ୍ଢଟା ଏମିତି ଘଷି ହଉଛି ପଥର ଦେହରେ। ମୁଁ କହିଲି, ଇଏ ତ ଫୋନ କଲା ଟ୍ୟୁସନରୁ ଏଇନା ଆସିବ, ସତକୁ ସତ ବାହାରିକି ଏକୁଟିଆ ହେଇଛି। ମୁଁ କହିଲି, ଷଣ୍ଢ ପାଖରୁ କେମିତି ଆସିବ? ମୁଁ ଦୌଡ଼ିକି ତ ଯିବିନି। ଦେଖିଲା ଷଣ୍ଢ ଠିଆ ହେଇଛି, ଆରେ ମୋ ଜେଜ ଗାଡ଼ି ଠିଆ ହେଇଛି କହିକି ଦୌଡ଼ିକି ସେଠୁ ପଳେଇ ଆସିଲା।
ତାପରେ ଅନିଆ କହୁଛି, ତୁ କଣ ପାଉଡର ଲଗେଇଲୁଣୁ, ଲିପଷ୍ଟିକ ଲଗେଇଲୁଣୁ, କୁଆଡେ ଯିବୁ? ତା ବାବା କହୁଛି, ଶୋ, ମା କାଲି କୁଆଡେ ପଳଉଛି।
ଚାଲ, ସମସ୍ତେ ଖିଆ ସରିଲା। ଖୁଡ଼ିଙ୍କର ଲଙ୍କା ଚକଟା ହବ, ଲଙ୍କା ଲୁଣ ଯାଉଛି।
ଆଣେ, ଟିକେ ଲୁଣ ଦେ।
ଖାଇସାରିଲୁ। ମୁଁ ମୋର ଶାଗୁ ଖାଇଦେଲି, ବୋଉ, ମୁଁ, ଖୁଡ଼ି ଶାଗୁ ଗ୍ରାଇଣ୍ଡିଙ୍ଗ କରିଦେଲୁ, କଦଳୀ ଫଦଳୀ ପକେଇକି ଚକଟିକି ଖାଇଦେଲୁ ଆଉ ଆମ୍ବ ଲଗେଇକି। ଆଉ ଖୁଡ଼ି ତାଙ୍କର ଅବଢ଼ା ଖାଇଲେ। ରଶ୍ମି ତାର ଖାଇନି, ତାର କଲ୍ ଚାଲିଛି, ଖାଇବ। ଚାଲ ଶୋଇପଡ଼ିବା। ରିଷି କୁଆଡ଼େ ଯାଇଛି?
ଆମେ କାଲି ରହିବେ, ତମେ 4ଟା ରାତିକି ଯିବ ନା ଆଉ ତମେ ଏମିତି ଆସି ଏମିତି ଯିବ? କେତେବେଳେ ଆଇଲ? ମୁଁ ଶୋଇଲା ପରେ ଆସିଲ। 3ଟା ବାଜିଲା ମୁଁ ଗଲି, ତମେ ଆଇଲ।
ମୁଁ ତମ ପାଖକୁ ଯିବା ପୂର୍ବରୁ ଆସିଛି।
ସେ ବାହାରିଲା ବେଳକୁ 5ଟା ବାଜିବ। ହଁ, ସେଇ ଖାଉଥିଲେ। ମମ୍, ପାଣି ଢାଳି ଦେଇ ଆଇଲ।
ସନ୍ଧ୍ୟା ଧୂପଟା ମିଳିଲା କି?
ଏକୁଟିଆ ଯିବ ନା ରିଷି କହିବି ଯିବ? ଆମ ଚପଲ।
ଏ ଝିଅ ଚପଲ ବାହାର କରିଥିଲା।
ବାବା, ଟିଉସନ୍ ଯିବା, ଲେଟ୍ ହେଇଗଲାଣି, ଟିଉସନ୍ ଯିବୁ। ଆ ଆ, ଆଇଲୁ। ଆଲୋ ମୋ ଧନ, ଆ ଆ ଆ। କ'ଣ କହୁଛୁ? ବିସ୍କୁଟ ଖାଇକି ଯିବୁ? ବିସ୍କୁଟ ଖାଇକି ଯିବୁ? ହଉ। ଡାର୍କ ଫାଣ୍ଟା ଖାଇବୁ? ଡାର୍କ ଫାଣ୍ଟା ନାହିଁ ବା। ଚକୋପାଇ ଖାଇବୁ? ନାଇଁ, ଡାର୍କ ଫାଣ୍ଟା ସରିଯାଇଛି, ଡାର୍କ ଫାଣ୍ଟା ନାହିଁ। ଚକୋପାଇ ଖାଇବୁ କି? ଓ, ନାହିଁ କହୁଛୁ, କେତେ କହିବୁ? ସେ କେତେ କେମିତି ହେବ? ହଉ ଆ। ଏଇଟା ଏବେ ଚେଞ୍ଜ କରିଦେଲି, ସନ୍ଧ୍ୟା ଦେବି ଆଉ ଧୁଆ ଧୁଇ ହେଇକି ଆସିବି। ଯାଉଛି ଗୁଗୁକୁ ଆଗ ଟ୍ୟୁସନ୍ ଛାଡ଼ି ଦେଇକି ଆସେ। ଚାଲିଲି, ସନ୍ଧ୍ୟା ଦେବି ଆଉ ରାତି ପାଇଁ ରୋଷେଇ। ଆଗ ସନ୍ଧ୍ୟା ଦେଇସାରେ ଛୁଆମାନଙ୍କର କଥା ବୁଝି, ଟ୍ୟୁସନ୍ ଫ୍ୟୁସନ୍ ଯିବେ, ସେମାନଙ୍କ କଥା ଅଛି। ଗୁଗୁ ତ ଅଲରେଡ଼ି ଟ୍ୟୁସନ୍ ପଳେଇଲାଣି, ଖାଲି ରିଷି ଯିବ। ଚାଲ ସନ୍ଧ୍ୟା। ମେଘ କ'ଣ ଉଠିଗଲାଣି ନା କ'ଣ? ମେଘ ଉଠିଲାଣି। ଆକୁ ନେଇକି ଉପରେ ଥୋଇ ଦେଇଛି, ବର୍ଷା ପବନ ହେଲେ ଧୁଲ ଦାଲ ହେଇ ପଡ଼ିବ। ଚାଲିଲେ, ମେଘ ଆସିଲାଣି ନା? ମେଘ ଆସିଲାଣି ଆକାଶଟା। ଚାଲିଛି ମୋର ରୋଷେଇ। ଆଉ ଶାଢ଼ୀ ପିନ୍ଧିଲିନି, ଗରମ ଲାଗିଲା। ତାପରେ ରୋଷେଇ କରିବାକୁ ଅଛି ଆଉ ଲାଇନ୍ ବି କଟିଗଲା। ସରିଗଲା ମୋର କୋବି ଆଳୁ କଷା ହେବ। ଚାଲିଛି ମୋର ମସଲା କଷା ହେଉଛି, ଏପଟେ କୋବି ଭଜା ହେଉଛି। ଗରମ ପାଣିଟା ବସିଥିଲି। କେତେ ଗରମ ହେଉଛି। ହେଇଗଲା ମୋ କୋବି ତରକାରୀ। ସରିଲା ରୋଷେଇ ହେରିକା ସରିଲା। ଆଉ ଖାଇବା ପାଇଁ କୋବି ଆଳୁ ତରକାରୀ କରିଦେଲୁ, ଆଉ ରୁଟି ହେବ, ଖାଇବେ। ଆଉ ଆସିଲି ଉପରକୁ। ଆମର ସବୁ ରାତିରେ ଆଉ ତ ଯେମିତି ଯିଏ ଯାହାର ଅବଢ଼ା ଖାଇଲା, ଯିଏ ଯାହା ଶାଗୁ ଖାଇଲା ସେ। ଆଉ ରାତିରେ ସବୁ ପଣା କରି ପିଇବେ ସବୁ, ଏମିତି କଦଳୀ, ନଡ଼ିଆ। ଆଉ ଚାଲ, ମୁଁ ବି ସେଇ ପଣା ପିଇବି। ଆଉ ଯେ ଏଇ ରିଷି ଗୁଗୁଙ୍କୁ ଖୁଆଇଦେଲେ ମୁଁ ଚାଲିଲି ଶୋଇବି। ମୋତେ ବହୁତ ଜୋରରେ ଟାୟାର୍ଡ଼ ଲାଗିଲାଣି, ଶୋଇବି। ଆଉ ରୁମ୍ ଯାହା କରିଛନ୍ତି ଏମାନେ, ଗୁଗୁର ନିକିର ଆ ଉପରେ ଡିଆଁ କୁଦା କରି। ଯାଉଛି ଆକୁ ଟିକେ ସଫା କରିବି, ପ୍ଲସ୍ ଆକୁ ସବୁ ଭାଙ୍ଗିଦେଲେ। ଏ ଯେତକ ଲୁଗା ଆଜିର ପିନ୍ଧା ହେଇଥିଲା ସବୁ ଭଙ୍ଗା ହେଇ ଥୁଆ ହେଇଛି। ଏଇଟା ତ ପିନ୍ଧା ହେଲାନି, ଏଇଟା ଭାବୁଛି ରଜକୁ ପିନ୍ଧିବି, ଦେଖାଯାଉ କ'ଣ ହେଉଛି। ଆଉ ଏତକ ସବୁ ଆଜି ବାହାରିଥିଲା, ପିନ୍ଧା ହେଇଛି। ଚାଲ, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଗୁଡ଼୍ ନାଇଟ୍, ଟାଟା।